ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଥାଳିକୁ ବହୁତ ବହୁତ ସ୍ୱାଗତ। ଫ୍ରେଣ୍ଡସ୍, ମୁଁ ଆଜି ଆପଣମାନଙ୍କ ପାଇଁ ଗୋଟେ ଟେଷ୍ଟି ଭୋଗ ରେସିପି ନେଇକି ଆସିଛି, ଯେଉଁଟାକି ଆପଣମାନେ ବହୁତ ସହଜରେ ଆଉ କମ୍ ଇନଗ୍ରିଡ଼ିଏଣ୍ଟସରେ କମ୍ ସମୟରେ ଆପଣଙ୍କ ଘରେ ତିଆରି କରିପାରିବେ। ଇଏ ହେଲା ଫ୍ରେଣ୍ଡସ୍ ଆମର ଚୁଡ଼ା ଘଷା ଆଉ ଗୋଟା ମୁଗ ଖରଡ଼ା, ମୁଗ ଖରଡ଼ା ଯେଉଁଟା କହନ୍ତି। ଚାଲନ୍ତୁ ତାହେଲେ ଷ୍ଟାର୍ଟ କରିବା। ପ୍ରଥମେ ମୁଗ ଖରଡ଼ା। ପ୍ରଥମେ ମୁଁ ଏଠି ଗୋଟେ କୁକର୍ ନେଇଯାଇଛି, ପ୍ରେସର କୁକର୍। ତାଦେହରେ 2 ଚାମଚ ଗୁଆ ଘିଅ ପକାଇ ନେଉଛି। ଏଠି ମୁଁ ଭାଜି ମୋର ଧୋଇକି ରଖିଥିଲି ଗୋଟା ମୁଗ, ତାକୁ ଭଲ ଭାବରେ ସଫା କରିକି ଧୋଇ ନେବେ ଆଉ ତାକୁ ସେଇ ଘିଅରେ ପକାଇକି ତାକୁ ହାଲକା ଭାଜିବେ, ବେଶୀ ତାକୁ କଳା କରିବେନି। ତାର ବାସ୍ନା ଟିକେ ଭଲ ଆସିଲା ପର୍ଯ୍ୟନ୍ତ ଆପଣ ମୁଗକୁ ଭାଜିବେ। ସେଥିରେ ମୁଁ କିଛି ତେଜପତ୍ର ପକାଇ ନେଇଛି। ଏଇଠି ମୋର ମୁଗ ବି ଭାଜି ହେଇ ଆସିଲାଣି, ତାର ବାସ୍ନା ବହୁତ ବଢ଼ିଆ ଆସୁଛି। ଏଇଠି ମୁଁ କିଛି ଅଳେଇଚ ପକାଇ ନେଉଛି। ଦେଖନ୍ତୁ, ଏଇଠି ମୁଁ 2-3ଟି ଅଳେଇଚ ପକାଇ ନେଉଛି ଆଉ ତାକୁ ହାଲକା ଭାଜିକି ମୁଁ କ'ଣ କରିବି, ସେଥିରେ ପାଣି ଦେଇକି ତାକୁ ମୁଁ 2ରୁ 3ଟା ସିଟି ଲଗେଇଦେବି। ତାପରେ ଫ୍ରେଣ୍ଡସ୍, ମୁଁ ଏକାଥରେ ପକାଇ ନେଉଛି ଏଠି କାଜୁ କିସମିସ୍। ତା ଦେହରେ ବି କାଜୁ କିସମିସ୍ ଆମର ଭାଜି ହେଇଯିବ। ଆପଣ ଚାହିଁଲେ କାଜୁ କିସମିସ୍କୁ ପଛରେ ଭାଜିକି ମଧ୍ୟ ପକାଇ ପାରିବେ। ଦେଖନ୍ତୁ, କାଜୁ କିସମିସ୍ ମୁଗ ବଢ଼ିଆ ଭାବରେ ଭାଜି ହେଇଗଲାଣି। ବର୍ତ୍ତମାନ ମୁଁ ପକାଇ ନେଉଛି ପାଣି। ଯେତିକି ମୁଗ ନେଇଥିବେ ତାର ଡବଲ୍ ଆପଣ ପାଣି ଦେଇଦେବେ। ତାପରେ ଗୋଟେ ଗୋଟେ ମୁଣ୍ଡା ଗୁଡ଼ ପକାଉଛି। ମୁଁ ଏଠି ଗୋଟେ କପ୍ ନେଇଛି ମୁଗ, ସେଥିପାଇଁ ମୁଁ ଗୋଟେ ମୁଣ୍ଡା ଗୁଡ଼ ପକାଇଲି। ତାପରେ ଫ୍ରେଣ୍ଡସ୍, ଚାଲନ୍ତୁ ଷ୍ଟାର୍ଟ କରିଦେବା ଆମର ଚୁଡ଼ା ଘଷାର ପ୍ରସ୍ତୁତି। ଏଇଠି ମୁଁ ଗୋଟେ ବଡ଼ ବାଉଲରେ ଚୁଡ଼ା ନେଇଯାଇଛି। ଚୁଡ଼ାକୁ ଆପଣ ଭଲ ଭାବରେ ଗୋଟେ ଧଳା କପଡ଼ାରେ ପ୍ରଥମେ ପୋଛି ନେବେ, ତାର ଯେଉଁ ଗୁଣ୍ଡ ପାଉଡ଼ର ଥିବ ତାକୁ ଭଲ ଭାବରେ ସଫା କରିନେବେ। ଏଇଠି ତାପରେ ମୁଁ କିଛି ଅଳେଇଚ ଦେଇ ନେଉଛି ଆଉ ସ୍ୱାଦ ଅନୁସାରେ ଚିନି। ଚିନି ଆପଣଙ୍କର ଟେଷ୍ଟ ଆକର୍ଡ଼ିଂ ଆପଣ ନେବେ। ତାପରେ ମୁଁ ଏଠି ଗ୍ରାଇଣ୍ଡର ଛୋଟ ଜାର୍ରେ ନେଇକି ତାକୁ ଗୋଟେ ଆମର ପାଉଡ଼ର କରିନେବି ଏବେ। ଦେଖନ୍ତୁ, ଆମର ଚୁଡ଼ାର ପାଉଡ଼ର ବଢ଼ିଆ ଭାବରେ ହେଇଗଲାଣି। ଏଠି ଆମ ଚୁଡ଼ା ଭଲ ଭାବରେ ଗୁଣ୍ଡ ହେଇଗଲାଣି। ବର୍ତ୍ତମାନ କ'ଣ କରିବା, ସେଥିରେ ମୁଁ ପକାଇ ନେବି ଏବେ କିଛି କିସମିସ୍ ପକାଇ ନେବି, ତାପରେ କିଛି କାଜୁ, ତାପରେ ଫ୍ରେଣ୍ଡସ୍ ପକାଉଛି ମୁଁ କିଛି ଛେନା। ଛେନା ଯଦି ଆପଣଙ୍କର ପସନ୍ଦ ନୁହେଁ ତାହେଲେ ଆପଣ ଏଥିରେ ସ୍କିପ୍ ମଧ୍ୟ କରିପାରିବେ। ଏଠି ଛେନା ପକାଉଛି ଆଉ ଲାଷ୍ଟ ଦେଖନ୍ତୁ ଏବେ ପକାଇ ନେଉଛି ମୁଁ କିଛି ଗୁଆ ଘିଅ। ଘିଅ ବିନା ତ ଆମର ଚୁଡ଼ା ଘଷା ପୁରାପୁରି ଅଧୁରା। ତେଲ ତ ବିଲକୁଲ ବି ୟୁଜ୍ କରିବେନି, ଚୁଡ଼ା ଘଷାରେ ଘିଅ ହିଁ ଆପଣ ପକାଇବେ। ସେ ପୁଣି ଦେଶୀ ଗାଈ ଘିଅ ଯଦି ଥିବ ଆହୁରି ବଢ଼ିଆ ଲାଗିଥାଏ। ଆଉ ତାକୁ ଭଲ ଭାବରେ ହାତରେ ପୁରା ଘଷି ଘଷିକି ତାକୁ ମିକ୍ସ କରିନେବେ। ଯେହେତୁ ତାର ନାମ ହେଲା ଚୁଡ଼ା ଘଷା, ତାର ହାତରେ ଯଦି ତାକୁ ନ ଘଷିବେ ତାହେଲେ ସେ ବିଲକୁଲ ବି ଭଲ ଲାଗେନି। ସେଥିପାଇଁ ପୁରାପୁରି ହାତରେ ତାକୁ ଦୁଇ ହାତରେ ଭଲ ଭାବରେ ତାକୁ ଘଷି ନେବେ। ଦେଖନ୍ତୁ, ମୁଁ ଯେମିତି ଚୁଡ଼ାକୁ ଭଲ ଭାବରେ ଘଷି ଘଷିକି ଆମର ଛେନା ଆମର ଘିଅ ଯେମିତି ମିକ୍ସ ହେଇଯିବ ଆମର ଚୁଡ଼ା ସହିତ, ସେମିତି ମୁଁ ତାକୁ ଭଲ ଭାବରେ 5ରୁ 10 ମିନିଟ୍ ପର୍ଯ୍ୟନ୍ତ ତାକୁ ଘଷି ନେଉଛି। ଯେମିତି ଚୁଡ଼ାର ଗୋଟେ ଗୋଟେ ଦାନାରେ ଆମର ଗୁଆ ଘିଅର ବାସ୍ନା ଆସିବ, ସେମିତି ଆପଣ ତାକୁ ଚୁଡ଼ାକୁ ଘଷି ନେବେ। ଦେଖନ୍ତୁ, ଆମର ଭଲ ଭାବରେ ଚୁଡ଼ା ଘଷି ହେଇଗଲାଣି। ଏବେ ମୁଁ ପକାଇ ନେଉଛି ନଡ଼ିଆ କୋରା। ନଡ଼ିଆ କୋରା ବିନା ତ ଚୁଡ଼ା ଘଷା ପୁରାପୁରି ଅଧୁରା। ନଡ଼ିଆ କୋରାକୁ ପକାଇ ତାକୁ ହାଲକା ମିକ୍ସ କରିନେବେ ଏବେ, ଆଉ ତାକୁ ବେଶୀ ଘଷିବା ଦରକାର ନାହିଁ। ଦେଖନ୍ତୁ, ନଡ଼ିଆ ଲାଷ୍ଟରେ ପକାଇକି ମୁଁ ହାଲକା ହାତରେ ତାକୁ ଭଲ ଭାବରେ ମିକ୍ସ କରିନେଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ରେଡ଼ି ହେଇଗଲା ଆମର ଚୁଡ଼ା ଘଷା। ତାପରେ ଆମେ ଯିବା ଆମର ମୁଗ ଯେଉଁ ସିଝିଥିଲା ତା ପାଖକୁ ଯିବା। ଏଠି 2ରୁ 3ଟି ସିଟି ଆମର ଦେଇଦେଇଛି ମୁଗ, ଆଉ ଭଲ ଭାବରେ ସେ ସିଝିଗଲାଣି। ତାକୁ ପୁରାପୁରି ମେଲ୍ଟ କରିବେନି, ମୁଗ ଗୋଟା ଗୋଟା ଥିବ କିନ୍ତୁ ସିଝିଥିବ। ଦେଖନ୍ତୁ, ଗ୍ୟାସ୍ ଫ୍ଲେମ୍ ବନ୍ଦ କରିଦେଇଥିଲି। ଏବେ ଗ୍ୟାସ୍ର ଫ୍ଲେମ୍କୁ ପୁଣି ମୁଁ ଅନ୍ କରିକି କିଛି ଅଦା ପକାଇ ନେଉଛି। ଦେଖନ୍ତୁ, ମୁଗଟି ଆମର ସିଝି ଯାଇଛି କିନ୍ତୁ ଗୋଟା ଗୋଟା ଅଛି। ତାପରେ ମୁଁ ପକାଇ ନେଉଛି କିଛି କ୍ଷୀର। କ୍ଷୀରକୁ ଏକା ସହିତ ପକାଇବେନି, ଯେହେତୁ ଗୁଡ଼ ପଡ଼ିଛି ଆପଣଙ୍କର କ୍ଷୀରଟି ଛିଡ଼ିଯିବାର ଚାନ୍ସ ଅଛି। ସେଥିପାଇଁ ପ୍ରଥମେ ଅଳ୍ପ କ୍ଷୀର ପକାଇବେ। ଯଦି ଆପଣ କ୍ଷୀରଟି ନ ଛିଣ୍ଡିଲା ତାହେଲେ ବାକି କ୍ଷୀର ପକାଇବେ, ନଚେତ୍ ଆଉ ଗୋଟେ କାମ କରିପାରିବେ, ମୁଗଟି ଭଲ ଭାବରେ ସିଝିଗଲା ପରେ ଯେତିକି ପାଣି ଦେବା କଥା ସେତିକି ଆପଣଙ୍କ ପାଣି ଦେଇଦେବେ ଆଉ କ୍ଷୀରକୁ ପୁରାପୁରି ବହଳିଆ କରିକି ରଖିଦେବେ। ଲାଷ୍ଟରେ ତାକୁ ପକାଇକି ଜଷ୍ଟ ଟିକେ ଗରମ କରିକି ତାକୁ ଓହ୍ଲେଇ ନେବେ। ତାହେଲେ ଆପଣଙ୍କ କ୍ଷୀରଟି ବିଲକୁଲ ଛିଣ୍ଡିବନି ଆଉ ଆପଣଙ୍କର ମୁଗ ଖରଡ଼ା ବି ବହୁତ ଟେଷ୍ଟି ଲାଗିବ। ଏଠି ମୁଁ ଅଳ୍ପ କ୍ଷୀର ଦେଇକି ତାକୁ ଭଲ ଭାବରେ ଫୁଟଉଛି। ଦେଖିଛି ଆମର କ୍ଷୀରଟି ଛିଣ୍ଡିଲାନି, ସେଥିପାଇଁ ମୁଁ ବାକି କ୍ଷୀର ମଧ୍ୟ ସେଥିରେ ପକାଇ ନେବି। ଏଠି ଦେଖନ୍ତୁ ଫ୍ରେଣ୍ଡସ୍, ଆମର ମୁଗ କ୍ଷୀର ଫୁଟିଗଲାଣି କିନ୍ତୁ କ୍ଷୀର ଛିଣ୍ଡିନି, ସେଥିପାଇଁ ମୁଁ ବାକି କ୍ଷୀର ଯେଉଁ ରଖିଥିଲି ତାକୁ ପକାଇ ନେଉଛି। ଯଦି ଫ୍ରେଣ୍ଡସ୍ ଏ ରେସିପି ମୋର ଭଲ ଲାଗିବ ଆପଣମାନଙ୍କୁ, ପ୍ଲିଜ୍ ଲାଇକ୍ କରିବାକୁ ବିଲକୁଲ ଭୁଲିବେନି, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ। ଯଦି ସବସ୍କ୍ରାଇବ୍ କରିକି ମୋର ଅଲ୍ ନୋଟିଫିକେସନ୍ ଅନ୍ କରିଦେଉଛନ୍ତି, ତାହେଲେ ମୋର ସବୁଯାକ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିଯିବ। ତାହେଲେ ଫ୍ରେଣ୍ଡସ୍, ଦେଖନ୍ତୁ, ରେଡ଼ି ହେଇଗଲା ଆମର ଚୁଡ଼ା ଘଷା ଆଉ ମୁଗ ଖରଡ଼ା। ଆପଣ ପିତୃପକ୍ଷରେ ନିହାତି ଭାବରେ ତିଆରି କରନ୍ତୁ ଆଉ ଆପଣଙ୍କର ପିତୃପିତାଙ୍କୁ ଅର୍ପଣ କରନ୍ତୁ। ତାହେଲେ ଫ୍ରେଣ୍ଡସ୍, ଦେଖା ଆମର ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ।